ଭିଡ଼ିଓ କରିବି ବୋଲି ସିଆଡ଼ୁ ତାର ବସିଲା ଆଉ କ'ଣ।
କ'ଣ ଦେଖିବୁ କହିଲୁ?
ଟମାଟୋ ଟିକେ ପଡ଼ିବ।
ନମସ୍କାର ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲିନା ଆଣ୍ଡ ହାପିନେସ୍କୁ। ଆଜି ସାଙ୍ଗମାନେ ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନଙ୍କ ପାଇଁ ଅଛନ୍ତି, ତ ଦେଖିକି ଟିକେ ଥମ୍ବନେଲ୍ ଆପଣ ଜାଣିପାରିବେନି। ଆଜି ହେଉଛି ମାନେ ସଣ୍ଡେ ଥିଲା। ସଣ୍ଡେରେ ଆମର ଆସିଥିଲା ମାଛ, ଆସିଥିଲା ଚିକେନ୍ ଆସିଥିଲା, ବାକି ଛୋଟ ମାଛ ବି ଆସିଥିଲା। ତାକୁ ଆମର ନଣନ୍ଦ ଆସିଥିଲେ, ନଣନ୍ଦେଇ ଆସିଥିଲେ ଆଉ ଛୋଟ ଛୁଆ 2 ଜଣ ଆସିଥିଲେ। ଚୁଲିରେ ମାଛ ଭଜା ହେଲା। ଚୁଲିରେ ଆମର ପ୍ରାୟ ମାଛ ଭଜା ହୁଏ।
କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଏକାଥରେ।
ସୋରିଷ ତେଲ ଟିକେ।
ତ ଏଇଠି ଦେଖନ୍ତୁ, ସେ ଦେଖାଉଛି କେମିତି କ'ଣ ସବୁ ଗୋଳା ହେଉଛି। ଆପଣ ଦେଖିପାରୁଥିବେ, ମସଲା ଗୋଳା ହେଇଛି ପୂର୍ବରୁ। ମସଲା ଗୋଳା ହେଇକିନା ତା ଦେହରେ ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ଏକାଥରେ ଦିଆହେଉଛି। ତାକୁ ପତ୍ର ପୋଡ଼ା ହେବ ଗୋଟା ହେବ ଗୋଟେ ଆଜି ଆଇଟମ୍। ଆଉ ତା ଦେହରେ ଟିକେ ସୋରିଷ ତେଲ, ଟିକେ ଲୁଣ। ଦେଖନ୍ତୁ, ସୋରିଷ ତେଲ ଦିଆହେଉଛି। ମୁଁ ତ ଆମିଷ ଜମା ବି ଖାଏନି, କିନ୍ତୁ ଘରେ ଆମର ସମସ୍ତେ ବଡ଼ ବଡ଼ ଆମିଷାଶୀ ପ୍ରାଣୀ, ତ ସେମାନେ ସବୁ ଖାଆନ୍ତି। ଚୁଲିରେ ବର୍ତ୍ତମାନ ପୋଡ଼ା ହେବାକୁ ଯିବା। ଆମର ଚୁଲିରେ ଯେଉଁ ବଡ଼ ମାଛ ରୋଷେଇ ହେଇଛି, ସେ ମାଛର ଯେଉଁ ଅଙ୍ଗାରଟାକୁ ତାକୁ ଆଣିକି ଗୋଟେ କଡ଼ାରେ ପୂରେଇକି ତାକୁ ବସେଇଛନ୍ତି। ବସେଇଲା ପରେ ସେ ବହୁତ ସମୟ ରହିଲା ପରେ ତା ଭିତରେ ସିଏ ଭିତରେ ଭିତରେ ସିଝିକିନା ହେବ ଆଉ ମାଛ ପତ୍ର ପୋଡ଼ା। ଆଉ ଏବେ ଦେଖନ୍ତୁ ତାକୁ କେମିତି ତାର ସେଟଅପ୍ ବନା ହେଉଛି। ଟୁଥପିକ୍ ଯେଉଁ ଅଛି, ସେ ଟୁଥପିକ୍ ଗୋଟେ ଗୋଟେ ଆଣିକି ତାକୁ ଦିଆହେଉଛି। ମୁଁ ଭାବୁଛି ସିଏ ବୋଧେ ଭୁଲ କଲା ଗୋଟେ ଜିନିଷ। କଦଳୀ ପତ୍ରଟାକୁ ଯଦି ସେକିକି ଆମେ ଦେଇଥାନ୍ତେ, ତାହେଲେ ଏମିତି ଫାଟି ନଥାନ୍ତା। ଟିକେ ଫାଟି ଫାଟିଗଲା, ତଥାପି ଠିକ୍ଠାକ୍ ହେଲା। ତାକୁ ସାଇଜ୍ କରିକିନା ସେ ତାକୁ ଯେଉଁ ଟୁଥପିକ୍ ଦେଇକିନା ତାକୁ କଭର୍ କରିକିନା ରଖିଲା। ତାପରେ ଆମେ ତାକୁ ଚୁଲି ପାଖକୁ ନେବୁ, ଚୁଲି ପାଖରେ ନେଇକି ତାକୁ ବସେଇବୁ।
ନିଆଁ ଦେଲାବେଳେ ଭିଡ଼ିଓ କରିଦେବି ଆଉ।
ନା ତୁ।
ଏପଟରେ ଆମର ବସୁଛି ଛତୁ ତରକାରୀ ନିରାମିଷାଶୀମାନଙ୍କର। ସିଏ ସେପଟରୁ ଆଣିଥିଲା ଯେଉଁ ଜାମସେଦପୁରରୁ ଡୁଗୁରୁ ଛତୁ ନା ଟୁଙ୍ଗୁରୁ ଛତୁ, କ'ଣ ଡୁଙ୍ଗୁରୁ ଛତୁ, ଡୁଙ୍ଗୁରି ଛତୁ, ସେଇ ଛତୁ ଆଣିଥିଲା। ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ତାର ଭିତର ଅଂଶଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ସେ ଉପର ଅଂଶଟା ପୁରା ଫପଡ଼ା ହେଇଯିବ, ଭିତରେ ଯେଉଁ ବକଟେ ବକଟେ ଅଛି ସେଇଟା ହିଁ ରହିବ। ଏଠି ବୋଉ ତାଙ୍କର ମାଛ ଭାଜୁଛନ୍ତି, ଯେଉଁ ଭାଜିକିନା ତରକାରୀ କରୁଛନ୍ତି। ଦେଖନ୍ତୁ, ନିଆଁ କଢ଼ା ହେଉଛି ସେ କଡ଼େଇରେ। ସେଇଠି ଏଇ ଯେଉଁ ପତ୍ର ପୋଡ଼ା ବସା ହେବ। ବସା ହେଇକି ତାକୁ ଚୁଲି ଉପରେ ବସେଇଦେବୁ। ଚୁଲି ଉପରେ ନ ବସେଇଲେ ବି ଚଳିବ। ତଳେ ଦିଆହେବ, ସେଇ ଯେଉଁ ଅଙ୍ଗାର ଯାକ ଦିଆହେବ, ତା ମଝିରେ ପତ୍ର ରହିବ ଆଉ ପୁଣି ତା ଉପରେ ବି ଅଙ୍ଗାର ଦିଆହେବ।
ନହେଲେ ସେ ଚୁଲି ଭିତରେ ପକେଇଦବ।
ବର୍ତ୍ତମାନ ଦେଖନ୍ତୁ, ପତ୍ରପୋଡ଼ା ରେଡ଼ି ହେଇଯାଇଛି। ଆମେ ତାକୁ ବାହାର କରିବୁ, ସେ ଅଙ୍ଗାର ଯାକ ବାହାର କରିବୁ। ବାହାର କରିସାରିଲା ପରେ ଦେଖନ୍ତୁ।
ये क्या है? तंदूरी चिकन,
ତନ୍ଦୁରୀ ମାଛ।
तंदूरी ମାଛ। बा बा बा, गरम है क्या ये? गरम।
हाँ, ये रेसिपी किसने बनाया है? वो बोल। नहीं नहीं, वो
ए मामू,
सीना बनाया है, सीना। सबको, हाँ, सबको बोल दो ये बात।
ଆଉ ଗୋଟେ ଜାଗା ଆଣିବାକୁ ପଡ଼ିବ ରମାଣ। मुझे भी दिखा रहा है।
हाँ, ये स्टोन है।
ତମେ ଏଇଟା କେମିତି ଧରୁଛ?
तेरे मामा के पास पावर है।
ଲଗାନା ଏଠି ଆସ।
ତ ନେଇଯା, ସିଆଡ଼େ ଖୋଲିବା ବରଂ।
अपना मेरे मामा के पास एक यूट्यूब चैनल है, आपको पता है?
ଇଏ ବାସ୍ନା ପୁରା ଅଲଗା।
କଣ କହୁଛ? 10:30 ହେଲାଣି, ବାହାର କରୁଛ ମାଛ।
ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ିଲେଣି ଖାଇବାକୁ। ୟମି ବାଲା ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ।
ଚାଲ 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 ଚାଲ।
ଗ୍ୟାସ୍ରେ ବି ହେଇପାରିବ। ସେମାନେ ଗ୍ୟାସ୍ରେ ବି କରନ୍ତି ବେଳେବେଳେ। ଯେଉଁ ଆମର ରୁଟି ସେକା ଛାଞ୍ଚ ଥୋଇକିନା ସେମାନେ ଏପଟ ସେପଟ କରିକିନା କରିପାରିବେ। ଆପଣ ବି ଏମିତି ଟ୍ରାଏ କରନ୍ତୁ କେବେ, ଦେଖିବେ ତା'ର ଟେଷ୍ଟ ହିଁ କିଛି ଅଲଗା ଥିବ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଆପଣ ବି ଘରେ ନିଜର ଟ୍ରାଏ କରିକି ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ଓ ମାଇ ଗଡ୍, ବାହାରିଲା। ମୁଁ ତ ଖାଏନି, ବାକି ସମସ୍ତଙ୍କୁ ଭଲ ଲାଗେ। ମୋ ଝିଅ କହିଲା, ମୋ ନଣନ୍ଦର ଝିଅ କହିଲା, ତାକୁ ଚିକେନ୍ ଦିଆହେଲା, କହିଲା, ଆଉ କ'ଣ ମୁଁ ମାଛ ଖାଇବିନି କି? ମାନେ ଦେଖିଦେଇଛି ଗୋଟେ ନୂଆ ପ୍ରକାର ହେଇଛି ଆଇଟମ୍, କ'ଣ କେମିତି ଲାଗିବ। କହିଲା, ଆଉ କ'ଣ ମୁଁ ମାଛ ଖାଇବିନି କି? ତ ଦେଖନ୍ତୁ ସାଙ୍ଗମାନେ, ୱାଓ, ଏବେ ରେଡ଼ି ହେଇଯାଇଛି ମାଛ ଭଜା।